ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ରିଭ୍ୟୁ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏବେ ଯାଏଁ ଭାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ଭାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ତ ଫାଇନାଲି ଆମର ଓଡ଼ିଆ ମୁଭି ମାଲ୍ୟଗିରିର ମୋଷ୍ଟ ୱେଟେଡ୍ ସଙ୍ଗ ଚହଳ ରିଲିଜ୍ ହେଇଯାଇଛି କାଲି। ଆଣ୍ଡ ସେ ସଙ୍ଗ ମୁଁ ଶୁଣିଲି, ତ କ'ଣ ରହିଲା ମୋ ରିଆକ୍ସନ୍ ରିଭ୍ୟୁ ମୁଁ ସେୟାର କରିବି ଏ ଭିଡ଼ିଓରେ। ଆଣ୍ଡ ସେକେଣ୍ଡ ହେଉଛି ଆମେ କଥା ହେବା ଆମର ଓଡ଼ିଆ ମୁଭି ପୁଷ୍କରା ଉପରେ। ତ ଭିଡ଼ିଓକୁ ପୁରା ଦେଖନ୍ତୁ। ତ ଫାର୍ଷ୍ଟ କଥା ହେବା ଆମେ ଚହଳ ଯେଉଁ ସଙ୍ଗ ଅଛି, ମତଲବ ମୋତେ ଏମିତି ପର୍ସନାଲି ଏମିତି ଫିଲ୍ ହେଲା କି ଆଫ୍ଟର ଲଙ୍ଗ୍ ଟାଇମ୍ ପରେ, ମତଲବ ବହୁତ ହି ଟାଇମ୍ ପରେ ଗୋଟେ ପିଓର ଶୁଦ୍ଧ ଓଡ଼ିଆ ୱାର୍ଡ଼ସକୁ ନେଇ କେତେ ସୁନ୍ଦର ଭାବରେ ଆମର ଗୋଟେ ସଙ୍ଗକୁ କମ୍ପୋଜ୍ କରାଯାଇଛି ଚହଳ। ଆପଣ ଯେତେବେଳେ ଶୁଣିବେ ନା, ମତଲବ ଆପଣ ଗୋଟେ ଅଲଗା ଗୋଟେ ହଜିଯିବେ କୁଆଡ଼େ ଗୋଟେ। ମତଲବ ଆପଣ ଆଖି ବନ୍ଦ କରିକି ଶୁଣିବେ ଇୟରଫୋନ୍ ଲଗେଇକିନା, ତାର ଇଚ୍ ଆଣ୍ଡ ଏଭ୍ରି ଲିରିକ୍ସ ଏତେ ସୁନ୍ଦର ଭାବରେ କମ୍ପୋଜ୍ କରାଯାଇଛି ନା, ମନକୁ ଶାନ୍ତି କରିଦେବ। ମତଲବ କିଛି ହିନ୍ଦୀ ୟା ଅଲଗା ସବୁ ୱାର୍ଡ଼ କିଛି ମିକ୍ସ ନାହିଁ, ପିଓର ଶୁଦ୍ଧ ଓଡ଼ିଆ। ଆଉ ଏତେ ମତଲବ କ'ଣ କୁହନ୍ତି କି ଆମର ହୃଦୟକୁ ଛୁଇଁବ ସେ ସଙ୍ଗଟା ଆପଣଙ୍କୁ। ମୁଁ ମତଲବ I think କାଲି ପାଖରେ ମୁଁ ବାର ବାର ସେ ସଙ୍ଗକୁ ଶୁଣୁଛି, ମୋତେ ବହୁତ ହି ପସନ୍ଦ ଆସିଲା। ମତଲବ ଏଇଭଳିଆ ସଙ୍ଗ ହେବା ଦରକାର ୟାର, କେତେ ସୁନ୍ଦର ମଧୁର ସଙ୍ଗ ୟାର। ଏଭଳିଆ ସଙ୍ଗକୁ ନା ଆପଣ ଯେତେ ଶୁଣିଲେ ବି ଆପଣଙ୍କ ମନ ଭରିବନି, ଆପଣଙ୍କୁ ବାର ବାର ଶୁଣିବାକୁ ଇଚ୍ଛା ହେବ। ଆଣ୍ଡ ବେସିକାଲି ଏଇଟା ଲିରିକ୍ସ ସଙ୍ଗଟା, ବଟ୍ ତଥାପି ଆପଣ ଟିକେ ଟିକେ ସିନ୍ ଦେଖୁଥିବେ, ଯେଉଁ ଗ୍ଲିମ୍ସ ଦେଖୁଥିବେ ଆପଣ କି ଡଙ୍ଗାରେ ଯେମିତି ଇଭିନିଂରେ ନଦୀରେ ଯାଉଥିବେ ବାବୁଶାନ୍ ଆଣ୍ଡ ଶିବାନୀ, କିନ୍ତୁ ଯେଉଁ ସଙ୍ଗ ଚାଲିଥିବ ଏତେ ସୁନ୍ଦର ଫିଲ୍ ହେଉଥିବ ନା ଇଭିନିଂ ବାଲା, ମତଲବ ମନକୁ ଗୋଟେ ଖୁସି କରିଦେଉଥିବ ୟାର। ମତଲବ ଗୋଟେ କହନ୍ତିନି କି ବହୁତ ଟାଇମ୍ ପରେ ଗୋଟେ ପରଫେକ୍ଟ ବାଲା ଓଡ଼ିଆ ସଙ୍ଗ, ଦେଶୀ ସଙ୍ଗ ଆସିଛି, ସେଭଳିଆ ଫିଲ୍ ହେଲା। ଆଣ୍ଡ ଡେଫିନେଟଲି ଆପଣ କମେଣ୍ଟ ପଢ଼ିବେ ସଙ୍ଗରେ ନା, ସମସ୍ତଙ୍କର ସେ ଗୋଟିଏ କମେଣ୍ଟ କି ବହୁତ ହି ବଢ଼ିଆ ସଙ୍ଗ ହେଇଛି ଆଣ୍ଡ ବହୁତ ଟାଇମ୍ ପରେ ଏଭଳିଆ ସଙ୍ଗ ଆସିଛି, ଇଚ୍ ଆଣ୍ଡ ଏଭ୍ରି ୱାର୍ଡ଼ ବହୁତ ହି ମଧୁର, ବହୁତ ହି ଭଲ। ତ ମୋତେ ପର୍ସନାଲି ବହୁତ ଭଲ ଲାଗିଲା ସଙ୍ଗଟା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଣ୍ଡ ନେକ୍ସଟ ଟପିକ୍ ହେଉଛି ପୁଷ୍କରା ମୁଭି ରିଲିଜ୍ ହେଇଛି ବାଙ୍ଗାଲୋରରେ ଆଣ୍ଡ ଚାରି ପାଞ୍ଚଟା ତାକୁ ହଲ୍ ମିଳିଛି ଇଭିନିଂ ଶୋ ସ୍ପେଶାଲି କାଲି ରିଲିଜ୍ ହେଇଛି ଫ୍ରାଇଡ଼େରେ। ତ ଆଜି ଆମେ ଦେଖୁଥିଲି କି ବହୁତ ସାରା ଶୋ, ମତଲବ ଅଲମୋଷ୍ଟ ସବୁ ଶୋ ପୁରା ହାଉସଫୁଲ୍, ମତଲବ ଗୋଟେ କି ଦୁଇଟା ସିଟ୍ ଛାଡ଼ିଦେଲେ ସବୁ ପୁରା ଫୁଲ୍ ଫୁଲ୍ ଅଛି ଯେଉଁ ଚାରି ପାଞ୍ଚଟା ଥିଏଟର ରିଲିଜ୍ ହେଇଛି ବାଙ୍ଗାଲୋରରେ। ମୋର ଆଜି ଇଭିନିଂରେ ଦେଖିବାର ପ୍ଲାନ୍ ଥିଲା, ବଟ୍ ଦୁଃଖର କଥା ହେଉଛି କେତେ ସାରା କାମ ପଡ଼ିଗଲା ସଡନଲି, ତ ମୁଁ ଯାଇପାରିଲିନି। ମତଲବ ଅଲମୋଷ୍ଟ ଟିକେଟ୍ କରିବାକୁ ଯାଉଥିଲି, ବଟ୍ ଫାଇନାଲି ଲାଷ୍ଟ ମୋମେଣ୍ଟରେ କିଛି ଗୋଟେ ପ୍ରୋବ୍ଲେମ୍ ପାଇଁ ମୁଁ ଯାଇପାରିଲିନି। ତ ଭାବୁଛି ଫାଇନାଲି କାଲି ଇଭିନିଂରେ ଦେଖିବା ପାଇଁ ଯିବି ପୁଷ୍କରା ମୁଭି। ବହୁତ ଟାଇମ୍ରୁ ୱେଟ୍ କରିଛି ଆଣ୍ଡ ଓଡ଼ିଶାରେ ଏତେ ବଢ଼ିଆ ଭାବରେ ଚାଲିଛି ଏ ମୁଭିଟା। ଆଣ୍ଡ ବାଙ୍ଗାଲୋର ଅଡ଼ିଏନ୍ସ ଦେଖନ୍ତୁ କେମିତି ଭଲ ପାଇବା ଦେଉଛନ୍ତି ଏ ମୁଭିକୁ, ପୁରା ହାଉସଫୁଲ୍ ଆଜି ବାଙ୍ଗାଲୋରରେ, ଚାରିଟା ପାଞ୍ଚଟା ଶୋ ପୁରା ହାଉସଫୁଲ୍। ଆଣ୍ଡ କାଲି ବି ଦେଖିବେ ଶୋ ଆପଣ, ବହୁତ ସାରା ଶୋ ଫିଲ୍ ହେଇ ଚାଲିଛି। ତ ଲୋକ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି। ଯେଉଁଠି କାହାଣୀରେ ଦମ ଅଛି ନା, ସେଠି ମୁଭି କିଏ ଅଟକେଇ ପାରିବେନି ଉପରକୁ ହିଟ୍ ହେବା ପାଇଁ, ଆଗକୁ ବଢ଼ିବା ପାଇଁ। ତ ଭଲ କଣ୍ଟେଣ୍ଟ ଅଛି, ଭଲ ଷ୍ଟୋରି ଅଛି, ପରଫର୍ମାନ୍ସ ସମସ୍ତଙ୍କର ବହୁତ ବଢ଼ିଆ ଅଛି। ତ ମୁଁ ଆଶା କରୁଛି କାଲି ଯାଇକି ମୁଁ ନିହାତି ଦେଖିବି ଇଭିନିଂରେ। ବେସିକାଲି ଯେଉଁ ସବୁ ହଲ୍ରେ ପଡ଼ିଛି ନା, ସେଇଟା ମୋ ରୁମ୍ଟା ବହୁତ ଦୂର, 20 କିଲୋମିଟର ପାଖାପାଖି ଦୂର ହେବ। ମୋତେ ଏତେ ଟାଇମ୍ ମିଳୁନି ଯାଇକି ଦେଖିବା ପାଇଁ। ଫିର୍ ବି ମୁଁ ଟ୍ରାଏ କରୁଛି କାଲି ଯାଇକି ମୁଁ ଦେଖିବି, because ମୁଁ ରହୁଛି ସେଣ୍ଟ୍ରାଲ ବାଙ୍ଗାଲୋର ଏରିଆ ପାଖାପାଖି ରହୁଛି, ତ ମୋ ପାଖାପାଖିରେ ସେମିତି ଥିଏଟର ନାହିଁ। ଆଉ ଗୋଟେ ଥିଏଟର ଅଛି ପାଖରେ, ସେ ବି 7-8 କିଲୋମିଟର ଦୂର ହେବ, ବଟ୍ ଗୋଟେ କାମ ପାଇଁ ମୁଁ ଯାଇପାରିଲିନି ଆଜି। କାଲି କିନ୍ତୁ ସେଠି ଯାଇକି ଦେଖିବି ମୁଁ। ବାକି ସବୁ ଥିଏଟର ବହୁତ ଦୂର ଅଛି, 20 କିଲୋମିଟର ପାଖାପାଖି ଦୂର ଅଛି, ହ୍ୱାଇଟ୍ ଫିଲ୍ଡ ସାଇଡ଼୍ରେ ସବୁ ଅଛି। ଆଣ୍ଡ ଆଶା କରୁଛି କାଲି ବହୁତ ବଢ଼ିଆ ଭାବରେ ରିଭ୍ୟୁ ଭିଡ଼ିଓ ଆସିବ, କେମିତି ମୋତେ କ'ଣ ଲାଗିଲା। ଆଣ୍ଡ ଟ୍ରାଏ କରିବି ଅଡ଼ିଏନ୍ସଙ୍କ ରିଆକ୍ସନ୍ ନେବା ପାଇଁ, ତାଙ୍କୁ କେମିତି ଲାଗୁଛି ଷ୍ଟୋରି ୱାଇଜ୍। ତ ଅପେକ୍ଷା କରନ୍ତୁ ଆଣ୍ଡ ସପୋର୍ଟ କରନ୍ତୁ। ଆଣ୍ଡ ମାଇଣ୍ଡ ଗେମ୍ ବି ରିଲିଜ୍ ହେଇଯାଇଛି, ବଟ୍ ଦୁଃଖର କଥା ମାଇଣ୍ଡ ଗେମ୍ ମୁଁ ଦେଖିପାରୁନି, ଏଠି ରିଲିଜ୍ ହେଇନି ବାଙ୍ଗାଲୋରରେ। ଯଦି ରିଲିଜ୍ ହେବ ବାଙ୍ଗାଲୋରରେ ତାହେଲେ ବହୁତ ବଢ଼ିଆ ହେବ, ମାଇଣ୍ଡ ଗେମ୍ ବି ଦେଖିବା, ତା ରିଭ୍ୟୁ କରିବା। ତ ଏମିତି ଭଲ ପାଇବା ଆପଣ ଦେଉଥାନ୍ତୁ, ମୋତେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲ୍ ଏମିତି all type of review video ଆସିବ, ସବସ୍କ୍ରାଇବ୍ କରିକି ଯାଆନ୍ତୁ ଚ୍ୟାନେଲ୍କୁ। ଧନ୍ୟବାଦ।